Hello students, welcome to Shiksha Prayas. Students, ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପ୍ରାୟତଃ ଶେଷ ହୋଇଯାଇଛି ଏବଂ ଆଜି ତାଙ୍କ ଶେଷ ଏକ୍ଜାମ୍ ଥିଲା। ଆଜି ଏକ୍ଜାମ୍ରେ ତାଙ୍କର IT, retail, Sanskrit ଓ ହିନ୍ଦୀ ସବଜେକ୍ଟ ଥିଲା ଏବଂ ମୁଁ ଆଶା କରୁଛି ପିଲାମାନେ ଏଇ ସବଜେକ୍ଟରେ ବହୁତ ଭଲ କରିଥିବେ ଏବଂ ତାଙ୍କ ସ୍କୋର୍ ବି ଭଲ ରହୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯେଉଁ ସିଲେକ୍ସନ୍ ଦିଆହେଇଥିଲା, ପ୍ରାୟତଃ ସବୁ ଏକ୍ଜାମ୍ରେ ଆସିଯାଇଛି। ତେଣୁ ଆମ ସିଲେକ୍ସନ୍ ପାଇଁ ୱରି ହୁଅନ୍ତୁ ନାହିଁ, କାରଣ ଆମ ସିଲେକ୍ସନ୍ ଏକ୍ସପର୍ଟମାନଙ୍କ ଠାରୁ ଆଣୁଛୁ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରୁଛୁ, ତାପରେ ଆପଣଙ୍କୁ ସିଲେକ୍ସନ୍ ଦେଉଛୁ। ତେଣୁ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କ ଏକ୍ଜାମ୍ ହେଇଥିଲା, IT, retail, Sanskrit exam ହେଇଥିଲା, ଏ ଏକ୍ଜାମ୍ର କିଛି କୋଶ୍ଚିନ୍ ଯାହା ପିଲାମାନେ ମୋତେ କହିଥିଲେ। ତେଣୁ ଯାଇ ଚାଲନ୍ତୁ ଏଇ କୋଶ୍ଚିନ୍ ମାନଙ୍କୁ ଆଜି ଆମେ ଡିସ୍କସନ୍ କରିବା। ଏବଂ ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଥିଲା କ'ଣ? ଅକ୍ଷରକୁ ବୋଲ୍ଡ କରିବା ପାଇଁ ସର୍ଟ କି କ'ଣ ୟୁଜ୍ କରାଯାଏ ବା ସର୍ଟକଟ୍ କି କ'ଣ ୟୁଜ୍ କରାଯାଏ ଅକ୍ଷରକୁ ବୋଲ୍ଡ କରିବା ପାଇଁ? ତେଣୁ ଏହାର ଆନ୍ସର୍ କ'ଣ? Control plus B shortcut key use କରାଯାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଏକ୍ସଟେନସନ୍ଟି ଆମକୁ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ ପାଇଁ ବ୍ୟବହାର କରାଯାଏ? ଏକ୍ସଟେନସନ୍, ପ୍ରେଜେଣ୍ଟେସନ୍ର ଏକ୍ସଟେନସନ୍ କ'ଣ? ତେଣୁ ଏହାର ଆନ୍ସର୍ କ'ଣ? .pptx ଏହାର ଏକ୍ସଟେନସନ୍ ହେଇଯିବ। ନେକ୍ସଟ ଯିବା, କେଉଁଟି ଏକ ଅପରେଟିଂ ସିଷ୍ଟମ୍ ନୁହେଁ? ଯେଉଁ ଆମ ବହୁତ ସାରା ଜିନିଷ ଅଛି, ଅପରେଟିଂ ସିଷ୍ଟମ୍ ଅପସନ୍ ଅଛି, ତାରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ଆନ୍ସର୍ ହେଇଯିବ ଜାଭା, କାରଣ ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ସେଇଟା ଅପରେଟିଂ ସିଷ୍ଟମ୍ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। ଦେଖନ୍ତୁ, କେଉଁଟି MS ୱାର୍ଡ଼ରେ ପାରାଗ୍ରାଫ ଆଲାଇନମେଣ୍ଟ ନୁହେଁ? ପାରାଗ୍ରାଫ ଆଲାଇନମେଣ୍ଟରେ ୟୁଜ୍ ହୋଇନଥାଏ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, କିନ୍ତୁ ଏଥିରେ ମିଡ଼ିଲ୍ ଯେଉଁ ଅଛି, ମିଡ଼ିଲ୍ଟା ହେଇପାରିବ ନାହିଁ, କାରଣ ପାୱାର ପଏଣ୍ଟ ସାଧାରଣତଃ ହୁଏ କ'ଣ? ଟପ୍, ବଟମ୍, ସେଣ୍ଟର, ଏଇ ତିନିଟା ଆଲାଇନମେଣ୍ଟ ୟୁଜ୍ ହୋଇଥାଏ ଆଉ ମିଡ଼ିଲ୍ ୟୁଜ୍ ହୋଇନଥାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? My uncle decide to take dash. ମୋ ଅଙ୍କଲ୍ ଡିସାଇଡ଼୍ କଲେ କ'ଣ କରିବା ପାଇଁ? ମୋତେ ନେବା ପାଇଁ। ତେଣୁ ୟା ଆନ୍ସର୍ କ'ଣ? ମି ହେଇଯିବ। ନେକ୍ସଟ ଯିବା। ନେକ୍ସଟ ଅଛି that rule is applicable dash. ଆଉ ବହୁତ ସେଣ୍ଟେନ୍ସ ଥିଲା, ପିଲାମାନଙ୍କ ମନ ନଥିଲା। ତେଣୁ ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ for. This rule is applicable for something, ପିଲା ମନେ ନଥିଲା। ତେଣୁ ୟାର ଆନ୍ସର୍ କ'ଣ? ଫର୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଅନଲାଇନ୍ କ୍ଲାସ୍ ପାଇଁ କ'ଣ କ'ଣ ବ୍ୟବହାର କରାଯାଏ? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଜୁମ୍ ବ୍ୟବହାର କରାଯାଏ, ଗୁଗଲ୍ ମିଟ୍ ବ୍ୟବହାର କରାଯାଏ, ମାଇକ୍ରୋସଫ୍ଟ ଟିମ୍ ମଧ୍ୟ ବ୍ୟବହାର କରାଯାଏ। ଦେଖନ୍ତୁ, ଯଦି ଅପସନ୍ ତୁମର ତିନିଟାଙ୍କ ଅଛି, ତାହେଲେ ଚତୁର୍ଥ ନମ୍ବର ଅପସନ୍ ହେଇଯିବ କ'ଣ? ଅଲ୍ the above, ସବୁତକ ଠିକ୍ ହେଇଯିବ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ପ୍ରେଜେଣ୍ଟେସନ୍ରେ ଥିବା ପ୍ରତ୍ୟେକ ପେଜ୍କୁ କ'ଣ କୁହାଯାଏ? ଆମେ ଯେଉଁ ପ୍ରେଜେଣ୍ଟେସନ୍ ହୁଏ, ଗୋଟେ ପେଜ୍, ଗୋଟେ ପେଜ୍ ପରେ ଗୋଟେ ପେଜ୍, ତ ଏଇ ପେଜ୍ ମାନଙ୍କୁ କ'ଣ କୁହାଯାଏ? ପେଜ୍ ମାନଙ୍କୁ ଗୋଟେ ଗୋଟେ କ'ଣ ସ୍ଲାଇଡ୍ କୁହାଯାଇଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? MS power ପଏଣ୍ଟରେ ପେଣ୍ଟର ଅପସନ୍ କେଉଁଠି ରହିଥାଏ? ଆମର ଯେଉଁ ପେଣ୍ଟର ଅପସନ୍ ଥାଏ ପାୱାର ପଏଣ୍ଟ, ସେଟା କେଉଁଠି ରହିଥାଏ? ଏଟା ଆମର କ'ଣ କ୍ଲିପ୍ ବୋର୍ଡ଼ରେ ରହିଥାଏ। ନେକ୍ସଟ ଯିବା, MS ଏକ୍ସେଲରେ କଲମ ଗୁଡ଼ିକ କେଉଁ ଫର୍ମାଟ୍ରେ ରହିଥାନ୍ତି? ଆମର ଯେଉଁ କଲମ ଥାଏ କେଉଁ ଫର୍ମାଟ୍ ଥାଏ? କ'ଣ A B C D E F in ଲମ୍ବା ଭଳିଆ ଫର୍ମାଟ୍ରେ ରହିଥାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କ ଏକ୍ଜାମ୍ରେ ପଡ଼ିଥିଲା IT ପିଲାମାନଙ୍କର ଆକ୍ଟିଭ୍ ଟୁ ପାସିଭ୍ କରିବା ପାଇଁ ଦୁଇଟା ସେଣ୍ଟେନ୍ସ ପଡ଼ିଥିଲା। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? He was arrested by the police, ଇଏ ଗୋଟେ ଆନ୍ସର୍ ହେଇଯିବ। ଆଉ ଗୋଟେ ତୁମର ଆନ୍ସର୍ କ'ଣ? Cricket was played by the boys ବା ପ୍ଲେଡ୍ ବାଇ ବଏଜ୍, ୟାର ଦୁଇଟା ଆନ୍ସର୍ ହେଇଯିବ। ପୁଣି ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା କି ଇନପୁଟ୍ ଡିଭାଇସ୍ ମାନଙ୍କ ନାଁ ଲେଖ, ଆଉଟପୁଟ୍ ଡିଭାଇସ୍ ନାଁ ଲେଖ। ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ବହୁତ ସାରା ହେଇଯିବ। ଆମର କ'ଣ ଅଛି? କିବୋର୍ଡ଼ ଅଛି, ମାଉସ୍ ଅଛି, ଏସବୁ କ'ଣ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର୍ ବି ହେବ। ଆଉଟପୁଟ୍ ଡିଭାଇସ୍ ଆମର କ'ଣ ହେବ? ମନିଟର ହେବ, ପ୍ରିଣ୍ଟର ହେବ, ଏଇଟା ସବୁ କ'ଣ ଆଉଟପୁଟ୍ ଡିଭାଇସ୍। ଏଇଟା ସବୁ ଯିଏ ଏକ୍ଜାମ୍ ଲେଖିଥିବେ ତାଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ନେକ୍ସଟ ଆଉ ଆଗେଇବା। ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପଡ଼ିଯାଇଥିଲା ଫୁଲ୍ ଫର୍ମ କିଛି ପଡ଼ିଯାଇଥିଲା। ଫୁଲ୍ ଫର୍ମ ଫାଷ୍ଟ କ'ଣ ଥିଲା? ବାୟୋସ୍ ଥିଲା। ତାର ଫୁଲ୍ ଫର୍ମ ହେଇଯିବ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଇଯିବ। ସେକେଣ୍ଡ ପଡ଼ିଥିଲା ର୍ୟାମ୍ ପଡ଼ିଥିଲା, ରାଣ୍ଡମ୍ ଆକ୍ସେସ୍ ମେମୋରି। ୟାର ଆନ୍ସର୍ ହେଇଯିବ। ପିଲା ଯେଉଁମାନେ ଏଇ ଦୁଇଟା ଆନ୍ସର୍ ଲେଖିଛନ୍ତି ତାକୁ 2ରୁ 2 ମିଳିବ, ନଚେତ୍ ୟାଙ୍କ ମାର୍କ ମିଳିବ ନାହିଁ। ହେଲେ ଆଜି ଏବେ ଏତିକି ଥିଲା ଆମର IT question. ଏବେ ଆମେ ରିଟେଲକୁ ଆଗେଇବା। ରିଟେଲରେ କେଉଁ କେଉଁ କୋଶ୍ଚିନ୍ରେ ଡିସ୍କସନ୍ କରିବା। ଦେଖନ୍ତୁ, ରିଟେଲରେ ଗୋଟେ ଭଲ କୋଶ୍ଚିନ୍ ଥିଲା। ଦେଖନ୍ତୁ, ରିଟେଲ କ'ଣ? ବିଦ୍ୟୁତ ସେବା ପାଇଁ କେଉଁ ପ୍ରକାର ସାମଗ୍ରୀ ଆବଶ୍ୟକ? ବିଦ୍ୟୁତ ସେବା ଯେଉଁ ହେଉଛି କେଉଁ ପ୍ରକାର ସାମଗ୍ରୀ ଆବଶ୍ୟକ? ଏହାର ଆନ୍ସର୍ କ'ଣ? ଅଦୃଶ୍ୟମାନ ସାମଗ୍ରୀ ଆବଶ୍ୟକ, କାରଣକି ବିଦ୍ୟୁତ ସେବାଟା ଗୋଟେ ଅଦୃଶ୍ୟମାନ, କାରଣ ଏଇଟା ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହୋଇଥାଏ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ବିକ୍ରୟ ରେକର୍ଡ଼ରେ କ'ଣ ଥାଏ ବା ଆମେ ଯେଉଁ ସେଲ୍ କରୁଛେ ସେଟା ରେକର୍ଡ଼ରେ କ'ଣ କ'ଣ ରହିଥାଏ? ଦେଖନ୍ତୁ, ଫାର୍ଷ୍ଟ ଥାଏ କ'ଣ? ସେଲ୍ ଇନଭଏସ୍ ରହିଥାଏ, କ୍ୟାସ୍ ରେଜିଷ୍ଟର ରହିଥାଏ ଏବଂ କ୍ରେଡ଼ିଟ୍ କାର୍ଡ଼ର ଷ୍ଟେଟମେଣ୍ଟ ମଧ୍ୟ ରହିଥାଏ। ଦେଖନ୍ତୁ, ଯଦି ଅପସନ୍ ଏଇ ତିନିଟା ଥିବ ତାହେଲେ 4 ନମ୍ବର ଅପସନ୍ ଠିକ୍ ହେଇଯିବ, ଅଲ୍ the above. First କ'ଣ ଅଛି? Sale invoice, cash register, credit card statement, ଏଇ ତିନିଟା ସାଧାରଣତଃ ରହିଥାଏ। ନେକ୍ସଟ ଯିବା ଆମେ। ଅଛି କ୍ଷୀର କେଉଁ ପ୍ରକାର ଖାଉଟି ଦ୍ରବ୍ୟ? ଏଇଟା ରିଟେଲର କୋଶ୍ଚିନ୍ ଅଛି। ଏଇଟା କ'ଣ? କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ। କାହିଁକି କ୍ଷଣସ୍ଥାୟୀ? ଏଇଟା କାହିଁ ଏଇ କାଟାଗୋରୀ କାହିଁକି ରଖାହେଲା? କ୍ଷୀରକୁ ବେଶୀ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ ନାହିଁ, ସେଇଟା କ'ଣ କ୍ଷୀରସ୍ଥାୟୀ, ଇଏ କ'ଣ କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ ଥାଏ। ତାର କ'ଣ ଅଛି? ରିଟେଲ ଟ୍ରାନ୍ସପୋର୍ଟର ମାଧ୍ୟମ କେଉଁଟା? ସବୁଠୁ ସହଜ ମାଧ୍ୟମ କେଉଁଟା ରିଟେଲ ଟ୍ରାନ୍ସପୋର୍ଟର? ଏର ଆନ୍ସର କ'ଣ? ସ୍ଥଳପଥ ବା ରୋଡ଼ ଟ୍ରାନ୍ସପୋର୍ଟ ହେଉଛି କ'ଣ ରିଟେଲର ସବୁଠୁ ବଡ଼ ମାଧ୍ୟମ ହୋଇଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ସାଂସ୍କ୍ରିଟରୁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏବଂ ସାଂସ୍କ୍ରିଟରେ କ'ଣ ଅଛି? ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ପଡ଼ିଲା ତୁମର, ପଠର ବା ପଟ୍ ଲର୍ଡ଼ର କ'ଣ ଉତ୍ତମ ପୁରୁଷର ଏକ ବଚନଟା କ'ଣ ହେବ? ତେଣୁ ୟାର ଆନ୍ସର କ'ଣ? ପଠାମି ହେବ। ନେକ୍ସଟ କ'ଣ ଅଛି? ଭୂ ଶବ୍ଦର କ'ଣ ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ତେଣୁ ୟାର ଆନ୍ସର କ'ଣ? ଭବ ହେଇଯିବ। ନେକ୍ସଟକୁ ଆଗେଇବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ସ୍ତା ଅଛି। ସ୍ତାର କ'ଣ ହେବ? ଉତ୍ତମ ପୁରୁଷ ଦ୍ୱିବଚନ ପଚାରିଛି, ତେଣୁ ୟାର ଆନ୍ସର କ'ଣ? ସ୍ତାସ୍ୟା ବହ ହେବ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଦୃଶ୍ର ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ୟାର ଆନ୍ସର କ'ଣ? ଅପସ୍ୟ ହେବ। ଏବଂ ନେକ୍ସଟ କ'ଣ ଅଛି ଆମର? କ'ଣ ନିର କ'ଣ ବିଧିଲିଙ୍ଗ ପ୍ରଥମ ପୁରୁଷ ଦ୍ୱିବଚନ କ'ଣ ହେବ? ତେଣୁ ୟାର ଆନ୍ସର କ'ଣ ହେବ? ନିୟତାମ ହେଇଯିବ। ପିଲାମାନେ, ଏଇ ଆନ୍ସର ଯେଉଁମାନେ ଲେଖିଛନ୍ତି ତାଙ୍କୁ ଫୁଲ୍ ମାର୍କ ମିଳିବ। ଏବଂ ପିଲାମାନେ, ଏଇ ଯେଉଁ ଆନ୍ସର ଆମେ ଡିସ୍କସନ୍ କଲେ ଆଜି, IT discussion କଲେ, ରିଟେଲ୍ ଡିସ୍କସନ୍ କଲେ ଏବଂ ସାଂସ୍କ୍ରିଟ ଡିସ୍କସନ୍ କଲେ, ତା ପାଇଁ କେତେ କେତେ ମାର୍କ ଆପଣଙ୍କ ରହିଲା କମେଣ୍ଟ ବକ୍ସରେ ଲେଖିଦିଅ।